ଗ୍ୟାରେଜରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛୁରା ଦେଖାଇ ହତ୍ୟା ଧମକ ଦେବା ଓ ପ୍ୟାଣ୍ଟ ପକେଟରୁ 19,500 ଟଙ୍କା ଛଡାଇ ନେବା ଅଭିଯୋଗରେ ପେଣ୍ଠକଟା ତାରିଣୀ ବସ୍ତିର ସ୍ୱର୍ଗତ ଏମ୍ ସତ୍ୟମଙ୍କ ପୁଅ ଏମ୍ ଜଗା, ବୟସ 25କୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ଜଗା ଛୁରୀ ଦେଖାଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ମୋବାଇଲ ଫୋନ ଛଡାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ବାଲାଜୀ ହୋଟେଲ ନିକଟସ୍ଥ ମେଡେରା ସାହିର ଟି ଆପାରା ଗତ 5 ତାରିଖ ରାତି 9ଟା ବେଳେ ତାଙ୍କ ଗ୍ୟାରେଜରେ କାମ କରୁଥିବା ବେଳେ ଏମ୍ ଜଗା ସେଠାରେ ପହଞ୍ଚି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛୁରା ଦେଖାଇ ହତ୍ୟା ଧମକ ଦେବା ସଙ୍ଗେ ସଙ୍ଗେ ତାଙ୍କ ପକେଟରୁ ଟଙ୍କା ଛଡାଇ ନେଇଥିଲା। ଆପାରା ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏମ୍ ଜଗାକୁ ଗିରଫ କରିଛି। ତାଠାରୁ 18,000 ଟଙ୍କା, ଗୋଟିଏ ଛୁରା ଓ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଏମ୍ ଜଗା ବିରୋଧରେ ସମୁଦ୍ରକୂଳ ଥାନାରେ ଆଇପିସି ଓ ଅସ୍ତ୍ରଶସ୍ତ୍ର ଆଇନର ବିଭିନ୍ନ ଦଫାରେ ନଅଟି ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଏମ୍ ଜଗା ଜଣେ ଅଭ୍ୟାସଗତ ଅପରାଧୀ ଏବଂ ଏସଡିଏମଙ୍କ କୋର୍ଟରେ ହୋଇଥିବା ଜିବି ବଣ୍ଡର ସର୍ତ୍ତ ଉଲ୍ଲଂଘନ କରିଛି ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଆସାମୀ ବିରୋଧରେ ଆଇପିସିର 392, 294 ଓ 506 ଦଫାରେ 256/2023 ନମ୍ବର ମାମଲା ରୁଜୁ କରାଯାଇଛି।